ମଇଦାନକେଲରେ ପାଳିତ ହେଲା ରାଷ୍ଟ୍ରୀୟ ମହିଳା ଦିବସ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ମିଶନ ଶକ୍ତି ଗୃହଠାରେ ପାଳିତ ହୋଇଯାଇଛି ରାଷ୍ଟ୍ରୀୟ ମହିଳା ଦିବସ। ଏହି ମହିଳା ଦିବସକୁ ଆସ୍ପାୟାର ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ ରଞ୍ଜିତା ମହାନ୍ତ ଯୋଗ ଦେଇଥିଲେ। ଆସ୍ପାୟାରର ଜିପିସିଏମ୍ ଗିରିବାନନ୍ଦ ମହାନ୍ତ ଆଜିକା ଦିନରେ ନାରୀମାନଙ୍କର ସ୍ଥିତି ଏବଂ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଆଜିର ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କୁ ସୁରକ୍ଷା ଦେବା ପ୍ରତ୍ୟେକ ନାରୀର କର୍ତ୍ତବ୍ୟ। ଦେଶରୁ କେମିତି ଶିଶୁ ଶ୍ରମିକ ମୁକ୍ତ କରାଯିବ, ସେଥିପାଇଁ ପ୍ରତ୍ୟେକ ନାରୀ ସଜାଗ ହେବା ଦରକାର। ଶିଶୁ ଶ୍ରମିକ ମୁକ୍ତ କରି ପ୍ରତ୍ୟେକ ଶିଶୁ କେମିତି ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେ ବିଷୟରେ ଏହି ରାଷ୍ଟ୍ରୀୟ ମହିଳା ଦିବସର ମୁଖ୍ୟ ଆଲୋଚ୍ୟ ବିଷୟ ହୋଇଥିଲା। କେନ୍ଦୁଝର ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AB news.